ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନଙ୍କର ଜୟ ହଉ। ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ଶ୍ରଦ୍ଧେୟ ଭକ୍ତ ବନ୍ଧୁମାନେ, ଶ୍ରୋତା ବନ୍ଧୁମାନେ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟଜ୍ଞାନ ଆପଣମାନେ ଶୁଣୁଛନ୍ତି। ଦିବ୍ୟଜ୍ଞାନ, ଭଲ ଭଲ କଥା, ଭଲ ଭଲ ଜ୍ଞାନ, ଭଗବାନଙ୍କର କଥା, ଏ ଋଷିମୁନିମାନଙ୍କର କଥା ଆପଣମାନଙ୍କୁ ଆମେ ସମର୍ପିତ କରିଛୁ। ଏ ଋଷିମୁନିଙ୍କର ବାକ୍ୟକୁ ଆପଣ ଶୁଣିଲେ ନିଶ୍ଚିନ୍ତ ଭାବରେ ଜୀବଜଗତର ଆଜ୍ଞା ମଙ୍ଗଳ ହେବ ବୋଲି ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ପ୍ରୟାସ ମଧ୍ୟ ସବୁବେଳେ ରହିବ। ତେଣୁ ଆସନ୍ତୁ, ଆଜି ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ ମନେ ପକାଇ ଦେଉଛି। ଦଶମୀ ତିଥିରେ ପୋଇ ଆପଣମାନେ ଖାଇବେନି। ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି, ରାଣ୍ଡି ପୁଅ ସଙ୍ଗ କଲେ ବଦଳି ଯିବ ଠାଣିକି। ଆଜ୍ଞା, ଅଖାଦ୍ୟ ତ କହିଲେ ଆପଣମାନେ, ଅଖାଦ୍ୟ ତ ବିଭିନ୍ନ ପ୍ରକାର ଖାଦ୍ୟ ଭିତରେ ମଧ୍ୟ ତାକୁ ଆମେ ଅଖାଦ୍ୟ କହିବାନି, କିନ୍ତୁ ତା ଭିତରେ ମଧ୍ୟ ଖାଦ୍ୟ ଅଛି। ତେଣୁ ଯେବେ ଆମେ ଗୋଟେ କ'ଣ ଖାଦ୍ୟ ଗ୍ରହଣ କରିବା, ତା ପାଇଁ ବାର ଅଛି, ତିଥି ଅଛି, ନକ୍ଷତ୍ର ଅଛି, ତାକୁ ଆମକୁ ଟିକେ ଦେଖିବା ପାଇଁ ପଡ଼ିବ। ତାହେଲେ ଆସନ୍ତୁ, ଆଜି ଆମେ ଯେଉଁ ଦଶମୀ ତିଥି, ଦଶମୀ ତିଥିରେ ଆପଣ ଯାହା ଖାଇବା କଥା ଖାଆନ୍ତୁ। ବିଶେଷ କରି ଆପଣମାନଙ୍କୁ ଟିକେ ଧ୍ୟାନ ଦେବା ଦରକାର, ଦଶମୀ ତିଥିରେ ଆପଣ ପୋଇ ଖାଇବେନି, ମନେ ରଖନ୍ତୁ। ଏବଂ ଏକାଦଶୀ ଯେଉଁଦିନ ପଡ଼ିବ, ବିଷ୍ଣୁଙ୍କର ଅତି ପ୍ରିୟ ଏକାଦଶୀ ବ୍ରତ, ଏକାଦଶୀ ଦିନ ଭାତ ଆପଣମାନେ ଖାଇବେନି, କାରଣ ଭାତ ଖାଇଲେ ବ୍ରହ୍ମହତ୍ୟା ପାପ ଲାଗେ। ସେତିକି ନୁହଁ, ପୁଣି ଏକାଦଶୀ ତିଥିରେ ଆପଣ ଶିମ୍ବ କି ଲିମ୍ବ ମଧ୍ୟ ଖାଇବେନି। ଆକୁ ଆପଣମାନେ ଧ୍ୟାନ ଦେବେ। ଆପଣମାନେ ଯଦି ବିଚାର କରିବେ, କ'ଣ ଏକାଦଶୀରେ ଖାଇବା ଦରକାର, କ'ଣ ଦଶମୀ ଦିନ ଖାଇବା ଦରକାର, କ'ଣ ଦ୍ୱାଦଶୀ ତିଥିରେ କ'ଣ ଖାଇବା ଦରକାର, ବିଶେଷ କରି ଆପଣମାନଙ୍କର ପୋଇ ଏବଂ ଲିମ୍ବ ଏବଂ ଶିମ୍ବ ଏବଂ ଭାତ, ଏକାଦଶୀ, ଦ୍ୱାଦଶୀ, ଏଇ ତିଥିମାନଙ୍କୁ ଯଦି ଆପଣମାନେ ଭଲ ଭାବରେ ଧ୍ୟାନ ଦେଇ ଖାଦ୍ୟ ଗ୍ରହଣ କରନ୍ତି, ଆଉ ଏ ଖାଦ୍ୟକୁ ପରିତ୍ୟକ୍ତ କରି ସୂକ୍ଷ୍ମ ସୁନ୍ଦର ଖାଦ୍ୟ ଯାହା ଖାଇବା କଥା ଖାଆନ୍ତି, ତାହେଲେ ଏ ଦିବ୍ୟଜ୍ଞାନକୁ ଶୁଣିବା ଉଚିତ। କାରଣ ଦିବ୍ୟଜ୍ଞାନ ନ ଶୁଣିଲେ ଆମେ ଯଦି ଏକାଦଶୀରେ ଅନ୍ନ ଭକ୍ଷଣ କରିବା, ପାପରେ ପଡ଼ିବା। ଦ୍ୱାଦଶୀ ଦିନ ଯଦି ଆମେ ଆପଣମାନଙ୍କର ପୋଇ ଖାଇବା, ତାହେଲେ ଶରୀର ତା ମନକୁ ମନକୁ ଆଜ୍ଞା ବ୍ୟାଧିଗ୍ରସ୍ତ ହେଇଯିବ। କିଛି ରୋଗ ନଥିବ, ଗୋଟେ ରୋଗ ଆସି ସୃଷ୍ଟି ହେଇଯିବ। ଯଦି ଆମେ ଏକାଦଶୀ ତିଥିରେ ଲିମ୍ବ ଶିମ୍ବ ସହ ଅନ୍ନ ଗ୍ରହଣ କରିବା, ତାହେଲେ ଆଜ୍ଞା ଏ ଶଯ୍ୟାରେ ପଡ଼ିବା ନିଶ୍ଚିନ୍ତ ଭାବରେ, ରୋଗ ଆମକୁ ଆଉ ଛାଡ଼ିକି ଯିବ। ତେଣୁ ସଜ୍ଜନ, ଆପଣମାନଙ୍କୁ ନିବେଦନ କରିବି, ଏଇ ତିଥି, ଏଇ ବାରକୁ, ଏଇ ନକ୍ଷତ୍ରକୁ ଟିକେ ଧ୍ୟାନ ରଖି ଆପଣ ଖାଦ୍ୟ ଗ୍ରହଣ କଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ। ଏହା ହିଁ ସତ୍ୟ। ଆମ ଦିବ୍ୟ ଜ୍ଞାନକୁ ଆପଣ ଶୁଣନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।